ତ ସାଙ୍ଗମାନେ, ଫାଇନାଲି ଆମର ଆଉ ଗୋଟେ ଆଜି ଖାଇବା କ୍ୟାନସଲ୍ ହେଇଛି। ଚନ୍ଦନ ଶୋଇକି ଉଠି ଆଇଲୁ ବୋଧେ। ତ ଦେଖିପାରୁଥିବେ, ଏଇଟା ଆମର ଗୋଟେ ଖାଇବା କ୍ୟାନସଲ୍ ହେଇଛି, ଗୋଟେ ଫ୍ରାଏଡ଼୍ ରାଇସ୍ ଆଉ ଗୋଟେ କ'ଣ ଚିଲି ଚିକେନ, ଆଉ ଯାହା କ'ଣ ଚିଲି ଚିକେନ ଖାଇବା କ୍ୟାନସଲ୍ ହେଇଛି।
ଖାଇବା କ୍ୟାନସଲ୍ ହେଇଛି।
ଯାହାରି ନା ଦେଖିଥିବୁ।
ତୁ ଆସେ, ମୁଁ ଖାଉଛି।
ନା, ଖାଇଦେବୁ ତୁ। ତ ସାଙ୍ଗମାନେ, ଏଇଟା କେମିତି କ୍ୟାନସଲ୍ ହେଲା, ଆମକୁ କ୍ୟାନସଲ୍ ହେଲେ ପେନାଲ୍ଟି ପଡ଼େ କି ନାହିଁ, ଆଉ କେମିତି କ୍ୟାନସଲ୍, ସବୁ କିଛି ମୁଁ କହିବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ତୁ କ୍ୟାନସଲ କରିଛୁ ନା ମୁଁ କ୍ୟାନସଲ କରିଛି?
ତୁ କ୍ୟାନସଲ୍ କରିଛୁ।
ହେଇ, ହେରା କହିବୁନୁ।
ମୁଁ କହିବି ସବୁ ଆଜି। ତ ଆଜି ଆପଣମାନଙ୍କୁ କହିବି ଆମେ କେମିତି କ୍ୟାନସଲ୍ କରିକି
ପିଲା ଠକି ଏଠୁ ସମସ୍ତେ।
ନାଇଁ, ଆଜି ଆମେ କେମିତି ଖାଇବାଟା କ୍ୟାନସଲ୍ କରିକି ଆଣିଛୁ ର ସେଇ ଟ୍ରିକ୍ଟା ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ଏଇଟା ଦଉଥିବୁ, ଫେର କ୍ୟାନସଲ ହବ, ତତେ ଗଭର୍ଣ୍ଣମେଣ୍ଟରେ ସୋଦିବ।
ନା, ଆମେ ତ କ୍ୟାନସଲ୍ କରିକି ଆଣିଛେ ଖାଇବା। ତ ଆପଣଙ୍କୁ ଦେଖେଇବି, ତ ଆପଣଙ୍କୁ କହିବି କେମିତି ଆମେ ପ୍ରୋସେସରେ କ୍ୟାନସଲ୍ କରି ଖାଇବାଟା ଆଣିଛୁ। ଆଉ ସବୁବେଳେ ପ୍ରାୟ ସମୟ ଆଣୁ।
ଡାଇରେକ୍ଟ କହୁନୁ କେମିତି ଠକିକି ଆଣୁଛୁ।
ନାଇଁ, ଠକିକି ବେଳେବେଳେ ଆଣୁ। ତ କେମିତି ଆମେ ଆଣୁ ସେଇଟା ଖାଇବାଟା, ଆଉ ଆମର ପେନାଲ୍ଟି ପଡ଼େ କି ନାହିଁ କ୍ୟାନସଲ୍ ହେଲେ।
ଡାଇରେକ୍ଟ କହୁନୁ କେମିତି ଠକିକି ଆଣୁଛୁ।
ନାଇଁ, ଠକିକି ବେଳେବେଳେ ଆଣୁ। ତ କେମିତି ଆମେ ଆଣୁ ସେଇଟା ଖାଇବାଟା, ଆଉ ଆମର ପେନାଲ୍ଟି ପଡ଼େ କି ନାହିଁ କ୍ୟାନସଲ୍ ହେଲେ, ତ ସବୁକିଛି ଆଉ ଦେଖେଇବି ଆପଣମାନଙ୍କୁ। ତ ସେଇଟା ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତୁ ଥବୁ ନା ପଳେଇବୁ ରେ? ତ ଆପଣମାନେ ଦେଖିପାରୁଥିବେ, ଚନ୍ଦନ ଏବେ ପଛରେ ଯାଉଛି ସ୍ୱିଗି। ମାନେ ଆମେ ରାତିରେ ସୁଟ୍ କରୁଛୁ, ରାତି 11:30ରେ। ଏବେ ବାହାରେ ଆମେ ଛିଡ଼ା ହେଇଛୁ। ତ ଚନ୍ଦନ ଯାଉଛି, ଦେଖିପାରୁଥିବେ ପଛରେ ପଳେଇଲାଣି। ସେ ସ୍ୱିଗିର ଟି ସାର୍ଟ ପିନ୍ଧିଲା। ଆପଣଙ୍କୁ ଜଣେଇବି ଯେ କେମିତି ଆମେ ଖାଇବା କ୍ୟାନସଲ୍ ହୁଏ। ତ ଚାଲନ୍ତୁ ଯିବା, ଆପଣ ପରେ କହିବି। ତ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି ଯେ ଖାଇବାଟା କେମିତି କ୍ୟାନସଲ୍ ହେଲା। ତ ଆପଣମାନେ ଯେମିତି ଜାଣିଛନ୍ତି କି ଆମେ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରୁ, ତ ନର୍ମାଲ୍ ସେଇଭଳି ଭାବରେ ଆମେ ସବୁବେଳେ ଜୋମାଟୋ ଡେଲିଭରି କରୁ। ତ କ'ଣ ହୁଏ ନା, କେବେ କେବେ ନା ଜଣେ ଜଣେ ଖାଇବାଟା ଖାଇବା ପାଇଁ, ମାନେ ବିନା ପଇସାରେ ଖାଇବାଟା ନେବା ପାଇଁ ସେମାନେ ପ୍ଲାନିଂରେ ବୁକିଂ କରିଥାନ୍ତି। ଯେମିତିକି ତାଙ୍କ ପାଖକୁ ନେଇକି ଗଲା ପରେ ସେମାନେ ଖାଇବା କ୍ୟାନସଲ୍ କରିଦେଲେ ତାଙ୍କର ହେଇଯିବ ଭାବିକି ସେମାନେ କ୍ୟାନସଲ୍ କରିଥାନ୍ତି। ତ ଆହୁରି କିଛି କିଛି ରଙ୍ଗ ଲୋକେସନ୍ ହେଇଥାଏ ଯେ ଗୋଟେ ଗୋଟେ ରଙ୍ଗ ଆଡ୍ରେସ୍ ପାଇଁ ବି ରଙ୍ଗ ଲୋକେସନ୍ ହେଇଥାଏ, ଆଉ ସେଠି ବି ଖାଇବା କ୍ୟାନସଲ୍ ହୁଏ। ତ ଆପଣମାନଙ୍କୁ କହିଦେଉଛି ଯେ କ୍ୟାନସଲ୍ ହେଲେ ଆମେ ରେଷ୍ଟୁରାଣ୍ଟକୁ ଦେଉ ନା ଆମେ ନିଜେ ଖାଇବାଟା ନେଉ। ତ ଜୋମାଟୋର ଯାହା ରୁଲ୍ସ ଅଛି, ଖାଇବା କ୍ୟାନସଲ୍ ହେଲେ ସେଇଟା ରେଷ୍ଟୁରାଣ୍ଟକୁ ରିଟର୍ଣ୍ଣ କରିବା କଥା। କିନ୍ତୁ ଆଜି ଚନ୍ଦନ ସହିତ କ'ଣ ହେଇଛି ନା, ଯେଉଁ କଷ୍ଟମରଟା ବୁକିଂ କରିଥିଲା ନା, ଯେଉଁ ଚନ୍ଦନ ଯେଉଁ ଖାଇବାଟା ନେଇକି ଯାଇଥିଲା, ଯେଉଁ କଷ୍ଟମର ବୁକିଂ କରିଥିଲା, ତାର ଆକ୍ଚୁଆଲି ମାଇଣ୍ଡ ଥିଲା ଯେ ମାନେ ସ୍ୱିଗି ଭଳି, ସ୍ୱିଗିରେ ତ ଜାଣିଛନ୍ତି, ସ୍ୱିଗିରେ ଆପଣମାନେ ଜାଣିଥିବେ, କ୍ୟାନସଲ୍ ହେଲେ ସେଇଟା ମାନେ ରିଟର୍ଣ୍ଣ ଯିବନି, ଯେଉଁ ରାଇଡ଼ର ଯିଏ ଡେଲିଭରି କରିଥିବ ସେଇଟା ତାର ଖାଇବାଟା। ତ ସେଇଭଳି ଭାବରେ ସେ ବୋଧେ ଭାବିକି ସେମିତି ବୋଧେ ବୁକିଂ କରିଥିଲା ଆଉ କ୍ୟାନସଲ୍ ମଧ୍ୟ କରିଦେଲା। ସେ ଡାଇରେକ୍ଟ କହିଲା, ମୁଁ ଖାଇବା ନେବିନି। ଯେଉଁ କଷ୍ଟମରଟା ଖାଇବା ବୁକିଂ କରିଥିଲା, ସେ କହିଲା, ମୁଁ ନେବିନି ଖାଇବା। ତ ଏଇଟା ମାନେ କ୍ୟାସ୍ ଅନ୍ ଡେଲିଭରି ଥିଲା ଫାଷ୍ଟ କଥା। କ୍ୟାସ୍ ଦେଲେ ତ ପୁଣି ଜଣେ ଡେଲିଭରି କରିବ ନା। ତ ଏମିତି ହେଇଥିଲା। ତାପରେ ସେ କହିଲା, ନା, ମୁଁ ଖାଇବା ନେବିନି। ସେ କହିଲା, ହଉ, ଚନ୍ଦନ କହିଲା, ଠିକ୍ ଅଛି, ମୁଁ କଷ୍ଟମରକୁ ଫୋନ୍ କରୁଛି ହେଲ୍ପଲାଇନ୍ କି, ସେଠିକିନା କ୍ୟାନସଲ୍ ହେଇଯିବ। ତ ଫାଇନାଲ୍ ହେଲ୍ପଲାଇନ୍ ବାଲା ଚନ୍ଦନର ଯେଉଁ ଖାଇବାଟା ଥିଲା କ୍ୟାନସଲ୍ କରିଦେଲେ। ତ ଚନ୍ଦନ ମୋତେ ଫୋନ୍ କଲା ଯେ ଏମିତି ହେଇଛି ଆଉ ହେଲ୍ପଲାଇନ୍ ମୋତେ କ୍ୟାନସଲ୍ କରିଦେଲେ ଖାଇବାଟା। ତ ଏମିତି ହେଲା ପରେ ମୁଁ ତାକୁ କହିଲି ଗୋଟେ ହେଲ୍ପଲାଇନ୍ ମୋତେ କ୍ୟାନସଲ୍ କରିଦେଲେ ଖାଇବାଟା। ତ ଏମିତି ହେଲା ପରେ ମୁଁ ତାକୁ କହିଲି, ଗୋଟେ ଆଇଡ଼ିଆଟେ କରେ ଆଉ ଆଜି ଖାଇବାଟା ନେବା ଘରକୁ। ତାକୁ ମୁଁ କହିଲି, ଆଇଡ଼ିଆଟେ ଦେଲି, ଯିବୁ ରେଷ୍ଟୁରାଣ୍ଟକୁ, କହିବୁ ମୋତେ ସେ ଖାଇବାଟା ଛଡ଼େଇକି ନେଇଗଲା, ମାନେ ସେଇ କଷ୍ଟମରଟା ଯିଏ ବୁକିଂ କରିଥିଲା ସେ ଖାଇବାଟା ନେଇଗଲା। ତ ଆମର କ୍ୟାନସଲ୍ ହେଲେ ରେଷ୍ଟୁରାଣ୍ଟକୁ ଯାଇକି ଯିବୁ, ସେଠି ଆମର ଗୋଟେ OTP ଦେବୁ। OTPଟା ଦେଲା ପରେ ଆମର ଖାଇବାଟା ଆମେ ତାଙ୍କୁ ଦେଲୁ ବୋଲି କନଫର୍ମ ହେଇଯାଏ। ତ ସେଇଭଳିଆ ତାକୁ ଆଇଡ଼ିଆଟା ଦେଲି। ମୁଁ କହିଲି, ଯିବୁ ରେଷ୍ଟୁରାଣ୍ଟକୁ, କହିବୁ ମୋତେ ଖାଇବାଟା ଆସିକି ଦୁଇ ଜଣ ଖାଇବା ଛଡ଼େଇକି ନେଇଗଲେ। ତ ଏଇ ପ୍ଲାନ୍ଟା ଦେଲି। ସେ ଯାଇକି ସେଠିକିନା ଆପ୍ଲାଏ କଲା ଆଉ ଲାଷ୍ଟକୁ ହେଲ୍ପଲାଇନ୍ ବାଲା ଫାଇନାଲ୍ କଲେ ଯେ ହଉ, ଠିକ୍ ଅଛି, ତୁମକୁ OTPଟା ଆମେ ସେୟାର କରୁଛୁ। ତ ଏଇଭଳି ଭାବରେ ଫାଇନାଲରେ ଆମେ ସକ୍ସେସ୍ ହେଲୁ ସେ ଖାଇବାଟା କ୍ୟାନସଲ୍। ତ ଏମିତି ଗୋଟେ ଗୋଟେ ଦିନ କ୍ୟାନସଲ୍ କରୁ, କାହିଁକିନା ଆମକୁ ବି ଭଲ ଲାଗେନି କ୍ୟାନସଲ୍ କରିବା ପାଇଁ, ଆମେ ବି ଚାହୁଁନୁ କ୍ୟାନସଲ୍ କରିବା ପାଇଁ। ତ ଆମେ ବି ଦିନେ ଦିନେ ତ ଫସିଯାଉ ଗୋଟେ ଗୋଟେ ଥର, ମାନେ ଖାଇବା ନେଇଯାଆନ୍ତି କିନ୍ତୁ ପଇସା ଦିଅନ୍ତି, ଆମର ଅଯଥାରେ ପେନାଲ୍ଟି ପଡ଼େ। କଷ୍ଟମର ତରଫରୁ ବି କେବେ କେବେ ଖାଇବା କଷ୍ଟମର ପାଖରେ ପହଞ୍ଚି ପାରେନି, ରଙ୍ଗ ଲୋକେସନ୍ ହେଇଯାଏ, ସେଥିରେ ବି ଆମକୁ ପେନାଲ୍ଟି ଦେବାକୁ ପଡ଼େ, ମାନେ ଯେଉଁ ଖାଇବାର ପ୍ରାଇସ୍ଟା ଆମେ ଭରିବାକୁ ପଡ଼େ। ତ ଏମିତି ହେଇକି ଆଜି ଖାଇବାଟା କ୍ୟାନସଲ୍ ହେଲା। ତ ଆପଣମାନେ ତ ଦେଖିଲେ କେମିତି ଆମର କ୍ୟାନସଲ୍ ହେଲା। ଏମିତି ବେଳେବେଳେ କରୁ, ସବୁବେଳେ ନୁହଁ। ସବୁବେଳେ କଲେ ବି ଭଲ ନୁହଁ। ଆମେ ସବୁବେଳେ ଏଇଥିପାଇଁ ଆମେ କାମ କରୁଛୁ, ସେମିତି କରୁନୁ, ମଝିରେ ମଝିରେ କରୁ ସେମିତି, ଆମକୁ ଯେତେବେଳେ ଭଲ ଲାଗେନି। ତ ମୁଁ ତାକୁ ଆଇଡ଼ିଆ ଦେଲି, ସେ କଲା। ତ ଆପଣମାନେ ତ ଦେଖିଲେ। ତ ଆପଣମାନେ ମୋ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ କିଛି ମୋ ତରଫରୁ ଭୁଲ ଥିଲେ ସରି। ତ ଏତିକି କହିବି, ମୋ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଭଲ କିଛି ଜିନିଷ ଦେଖେଇବି। ତ ଏତିକି କହିବି, ରହୁଛି, ଜୟ ଜଗନ୍ନାଥ।